ମୁନିଗୁଡ଼ା ରାସ୍ତାର ଶୋଚନୀୟ ଅବସ୍ଥା। ମୁନିଗୁଡ଼ା ବ୍ଲକ ସଦରରେ ଯାଉଥିବା ରାଜରାସ୍ତା ଏବକୁ ପ୍ରାୟ ଏକ ବର୍ଷ ହେବ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ଲାଗିଲାଣି। ହେଲେ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ରୋଗୀ ନାହିଁ ନଥିବା ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। ମୁନିଗୁଡ଼ା ବଜାର ମଝିରେ 22 226 ନମ୍ବର ଜାତୀୟ ରାଜପଥ ଯାଇଛି। ପ୍ରତିଦିନ ଏହି ସଡ଼କ ଦେଇ ଯାଉଛି ଶହ ଶହ ଟ୍ରକ୍, ତା ସହିତ ବସ୍ ଓ କାର୍। ଦୀର୍ଘଦିନ ହେବ ଏହି ରାସ୍ତାର ମରାମତି ହୋଇନି। ଫଳରେ ମରଣଯନ୍ତାରେ ସାଧାରଣ ଲୋକେ ଭୋଗୁଛନ୍ତି ଅନେକ ଯନ୍ତ୍ରଣା। ଅନେକ ଗାଡ଼ି ବି ଦୁର୍ଘଟଣାରେ ପଡ଼ିଯାଉଛି, ଅନେକ ଧନଜୀବନ। ତେବେ ଏହି ସମସ୍ୟାର ଏକ ସ୍ଥାୟୀ ସମସ୍ୟା ସମାଧାନ ପାଇଁ ବିଭାଗୀୟ କର୍ମଚାରୀଙ୍କ ସହ ଅନେକ ଥର ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରିନି। ଯଦି ଏକ ମାସ ମଧ୍ୟରେ ମୁଖ୍ୟ ରାସ୍ତାର ସଠିକ୍ ମରାମତି ନ ହୁଏ, ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ମୁନିଗୁଡ଼ା ବଣିକ ସଂଘ। ତେବେ ଆନ୍ଦୋଳନ ପରେ କ'ଣ ଚେଇଁବ ବିଭାଗ? ମୁନିଗୁଡ଼ା ବ୍ଲକରେ ଥିବା ସମସ୍ତ ସରକାରୀ କଳର ବଡ଼ ସାନ ଅଫିସର ତଥା ଜିଲ୍ଲାପାଳ ମଧ୍ୟ ଏହି ରାସ୍ତା ଦେଇ ବହୁବାର ଯିବା ଆସିବା କରୁଛନ୍ତି। କ'ଣ ତାଙ୍କ ନଜରକୁ ଆସୁନି ଏ ସମସ୍ୟା? ତେବେ ସମାଧାନ କେବେ ପଚାରୁଛି ପ୍ରଶାସନକୁ ସାଧାରଣ ଜନତା। ଏ ବିଷୟରେ ଆମେ ବ୍ଲକ ଚେୟାରମ୍ୟାନଙ୍କ ସହ ପଚାରି ବୁଝିବାରୁ ସେ ପ୍ରତିକ୍ରିୟାରେ କହିଛନ୍ତି, ଅତି ଶୀଘ୍ର ଏହାର ସମାଧାନ ହେବ। ତେବେ ସମୟ କହିବ ସମାଧାନର ଦିଗ କେତେ ଭଲ ହେବ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।